Hi my dear friends, welcome to my Sanskrit classes PK Education. Please like and subscribe this channel. Thank you. Hi ପିଲାମାନେ, ଚାଲ ବିଳମ୍ବ ନ କରି ଆଜି ଆମେ ନବମ ଶ୍ରେଣୀ ସଂସ୍କୃତ ବହିର ଗୋଟେ ସୁନ୍ଦର ଚାପ୍ଟର, ଓକେ, ଚତୁର୍ଥ ଅନୁଚ୍ଛେଦ ଆଜି ଆମେ ପଢ଼ିବା, ବୁଝିବା। ଓଡ଼ିଆରେ ତାକୁ ସୁନ୍ଦର ଭାବରେ ମୁଁ ତୁମ ପାଇଁ ବୁଝେଇ ଦେଇଛି। ପଢ଼ିବା, ଜାଣିବା ଏବଂ ଏହାର ପ୍ରଶ୍ନ ଉତ୍ତର ମଧ୍ୟ କରିବା। ପ୍ରଶ୍ନ ଉତ୍ତରକୁ ଉଭୟ ଓଡ଼ିଆ ଏବଂ ସଂସ୍କୃତ ଭାଷାରେ ମୁଁ ତୁମ ପାଇଁ କରିଦେଇଛି। ଓକେ, ଯେଉଁଟା ଯାହାକୁ ସୁବିଧା ଲାଗିବ ସେ ଅନୁସାରେ କ'ଣ କରିବ, ଲେଖି ନେବ। ହଉ ପିଲାମାନେ, ଦୟାକରି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ କ'ଣ କର, ଦେଖ, ଦେଖିବ ବହୁତ ସୁନ୍ଦର ଲାଗିବ। ହଉ ପିଲାମାନେ, ବିଳମ୍ବ ନ କରି ଆମେ କ'ଣ କରିବା, ବିଷୟ ଭିତରେ ପ୍ରବେଶ କରିବା। ହଉ ଚାଲ ପିଲାମାନେ, ଆମେ କ'ଣ କରିବା, ବିଷୟ ଭିତରକୁ ପ୍ରବେଶ କରିବା। ଦେଖ ପିଲାମାନେ, କ'ଣ ଲେଖିଛି? ସମାଜେ କେଚନ ଜନାହା, ସମାଜରେ କେତେକ ଲୋକମାନେ, ଜନାହା, ଦେଖ ପିଲାମାନେ ବହୁ ବଚନ କଲା। ଓକେ, ସମାଜରେ କେତେକ ଲୋକମାନେ ନାରୀ ଶିକ୍ଷାୟାହା, ନାରୀ ଶିକ୍ଷାର ବିରୋଧୀ ନ ଭବନ୍ତି, ବିରୋଧୀ ଅଟନ୍ତି। ତେଷାଂ ମତାନୁସାରେଣ, ତେଷାଂ ହେଲା ସେମାନଙ୍କର, ଓକେ, ମତାନୁସାରେଣ ସନ୍ଧି କରାଯାଇଛି। ଦେଖ ପିଲାମାନେ, ମତ ଯୁକ୍ତ ଅନୁସାରେଣ, ସେମାନଙ୍କ ମତ ଅନୁସାରେ, କେଉଁମାନଙ୍କର ପିଲାମାନେ ନା ଏଇ ସମାଜର କେତେକ ଲୋକଙ୍କ ମତ ଅନୁସାରେ କ'ଣ ନା ନାରୀ ଶିକ୍ଷୟା ସମାଜେ ଧର୍ମସ୍ୟ ସଂସ୍କୃତେ ଚ ବିନାଶ ଭବତି। ନାରୀ ଶିକ୍ଷୟା, ନାରୀ ଶିକ୍ଷା ଦ୍ୱାରା, ଷଷ୍ଠୀ ବିଭକ୍ତି ହେଇଛି ପିଲା, ସରି ତୃତୀୟ ହେଇଛି ପିଲାମାନେ। ସମାଜେ ସମାଜରେ, ଧର୍ମସ୍ୟ ଧର୍ମର, ସଂସ୍କୃତେ ସଂସ୍କୃତିରେ, ଚ ବିନାଶ ଭବତି। ତାନେ କ'ଣ କହୁଛନ୍ତି ସେମାନେ ନା କେତେକ ଲୋକଙ୍କ ମତରେ, ସେମାନଙ୍କ ମତରେ ନାରୀ ଶିକ୍ଷୟା, ନାରୀ ଶିକ୍ଷା ଦ୍ୱାରା ସମାଜରେ, ଧର୍ମସ୍ୟ ଧର୍ମରେ ଏବଂ ସଂସ୍କୃତିରେ, ସଂସ୍କୃତିର ଚ ବିନାଶ ଭବତି, ସଂସ୍କୃତିର ମଧ୍ୟ କ'ଣ ହେଇଥାଏ, ବିନାଶ ହୋଇଥାଏ। ଶିକ୍ଷାଂ ଗୃହୀତ୍ୱା ନାର୍ଯ୍ୟଃ ନିରଙ୍କୁଶାଃ ଜାୟନ୍ତେ। ସୁନ୍ଦର କଥା ସେ ଲେଖିଲେ। ଶିକ୍ଷାଂ ଗୃହୀତ୍ୱା, ଶିକ୍ଷା ଗ୍ରହଣ କରି, ନାର୍ଯ୍ୟଃ ନାରୀମାନେ, ନିରଙ୍କୁଶାଃ ଜାୟନ୍ତେ, ନିରଙ୍କୁଶ ହେଇଯାଉଛନ୍ତି। ପିଲାମାନେ କହିଲ, ନିରଙ୍କୁଶ ମାନେ କ'ଣ? ନିହିଯୁକ୍ତ ଅଙ୍କୁଶାଃ, ନିରଙ୍କୁଶାଃ, ନିରଙ୍କୁଶ ହେଇଯାଉଛନ୍ତି। ତାମାନେ ତାଙ୍କ ପ୍ରତି କୌଣସି ଅଙ୍କୁଶ ରହୁନି ବା ତାଙ୍କ ପ୍ରତି କୌଣସି, ସେମାନେ ଆମ କଣ୍ଟ୍ରୋଲରେ ଆଉ ରହୁନାହାନ୍ତି, ସେମାନେ ମନ ଇଚ୍ଛା ବ୍ୟବହାର କରୁଛନ୍ତି। ମନ ଇଚ୍ଛା କ'ଣ କରୁଛନ୍ତି, ନିଜକୁ କ'ଣ ଘରର ମାଲିକ ବୋଲି ସେ ଅନୁଭବ କରୁଛନ୍ତି। କେତେକ କୁହନ୍ତି, ସେମିତି ନୁହେଁ, ସମସ୍ତଙ୍କ ମତ ସେୟା ନୁହେଁ। କେତେକ ଲୋକଙ୍କ ମତରେ ଯଦି ନାରୀମାନେ ଶିକ୍ଷିତ ହେବେ କ'ଣ ହେବେ, ସେ ଫଳରେ ସମାଜର, ଆମ ଧର୍ମର ଏବଂ ସଂସ୍କୃତିର ବିନାଶ ଘଟିବ। ଏବଂ ଶିକ୍ଷା ଗ୍ରହଣ କଲା ପରେ ନାରୀମାନେ ନିରଙ୍କୁଶ ହୋଇଯାଉଛନ୍ତି, ତାଙ୍କ ଉପରେ କୌଣସି ଅଙ୍କୁଶ ରହୁନି, ସେମାନେ ବଡ଼ ସାନ କିଛି ବି ମାନୁନାହାନ୍ତି। ଅନେନ ସମାଜସ୍ୟ ନୈତିକ ମୂଲ୍ୟାନି ଅଧୋଗତଂ ପ୍ରତି। ଅନେନ ସମାଜସ୍ୟ, ଏହାଦ୍ୱାରା କ'ଣ ହେଉଛି, ସମାଜର ନୈତିକ ମୂଲ୍ୟାନି, ନୈତିକ ମୂଲ୍ୟ, ଏହା ଫଳରେ ସମାଜସ୍ୟ ସମାଜର ନୈତିକ ମୂଲ୍ୟାନି ନୈତିକ ମୂଲ୍ୟବୋଧ ଅଧୋଗତିଂ ପ୍ରାପ୍ନୁବନ୍ତି, ନୈତିକ ମୂଲ୍ୟବୋଧର ଅଧୋଗତି ହେଉଛି ବା ନୀତି କିଛି ରହୁନି, ସେମାନେ ନୀତି ନିୟମ କିଛି ମାନୁନାହାନ୍ତି। ସମାଜସ୍ୟ ବିକାଶାୟ, ସମାଜର ବିକାଶ କରିବା ପାଇଁ ବା ବିକାଶ କରି କେମିତି ହେବ ନା ନାରୀ ଶିକ୍ଷା ନିତ୍ୟାନ୍ତ ଆବଶ୍ୟକୀ। ସୁନ୍ଦର କଥା ସେ ଲେଖିଲେ। ସମାଜର ବିକାଶ, ସମାଜର ବିକାଶ କରିବା ପାଇଁ ନାରୀ ଶିକ୍ଷା, ନାରୀ ଶିକ୍ଷାର କ'ଣ ନା ନିତ୍ୟାନ୍ତମ ଆବଶ୍ୟକୀ, ସନ୍ଧି କରାଯାଇଛି ନିତାନ୍ତମ ଯୁକ୍ତ ଆବଶ୍ୟକୀ, ନିତ୍ୟାନ୍ତ ଆବଶ୍ୟକ ଅଟେ। ପୁରୁଷ ଶିକ୍ଷିତ ଭବତି, ଯଦି ଜଣେ ପୁରୁଷ କ'ଣ ହୁଏ, ଶିକ୍ଷିତ ହୁଏ, ଚେତ୍ କଶ୍ଚିତ୍ ଏକଃ ଶିକ୍ଷିତ ଭବତି, ତେବେ କ'ଣ ହୁଏ, କଶ୍ଚିତ୍ ଏକଃ କୌଣସି ଜଣେ ଶିକ୍ଷିତ ଭବତି ଶିକ୍ଷିତ ହୋଇଥାଏ। ତାହେଲେ ତାଙ୍କ ମତରେ କ'ଣ ଦେଖ, ପୁରୁଷ ଯଦି ଜଣେ ଶିକ୍ଷିତ ହେଉଛି ତେବେ ଜଣେ ହିଁ କେବଳ ଶିକ୍ଷିତ ହୋଇଥାଏ, କିନ୍ତୁ ନାରୀ ଶିକ୍ଷା ଦ୍ୱାରା ପରିବାର ଶିକ୍ଷିତ ଭବତି, କିନ୍ତୁ ନାରୀ ଶିକ୍ଷା ଦ୍ୱାରା କ'ଣ ହୁଏ, ଗୋଟେ ପରିବାର ଶିକ୍ଷିତ ହୁଏ। କେମିତି ପିଲାମାନେ ଦେଖ, ଗୋଟେ ନାରୀଟିଏ ଯଦି ଶିକ୍ଷିତ ହୁଏ ତେବେ କ'ଣ ହୁଏ, ଗୋଟେ ପରିବାର କେମିତି ଶିକ୍ଷିତ ହୁଏ? ଧର ପିଲାମାନେ, ତୁମେ ଯେତେବେଳେ ଛୋଟ ଛୁଆ ହେଇଥିଲ, ତୁମ ମା ଯଦି ଶିକ୍ଷିତ ହେଇଥିବେ ତେବେ ସେତେବେଳେ ସେ ତୁମ ଛୋଟବେଳୁ କ'ଣ କରନ୍ତି, ପାଠ ପଢ଼ାନ୍ତି ନା ନାହିଁ? ଛୋଟବେଳୁ ଆମକୁ ଶିକ୍ଷା ଦିଅନ୍ତି ଏବଂ ଛୋଟବେଳୁ ଆମକୁ ପଢ଼େଇ ପଢ଼େଇ ବଡ଼ କରନ୍ତି। ଯେତେବେଳେ ସେ କ'ଣ ଆମକୁ ପଢ଼ିବା ପାଇଁ ଅକ୍ଷମ ହୁଅନ୍ତି, ସେତେବେଳେ ଆମକୁ କ'ଣ ଟ୍ୟୁସନ୍ ଛାଡ଼ନ୍ତି ବା ବିଭିନ୍ନ କୋଚିଂ ସେଣ୍ଟରକୁ ଛାଡ଼ନ୍ତି। କିନ୍ତୁ ପ୍ରଥମେ ଶିକ୍ଷା ଆମକୁ କିଏ ଦିଏ? ମା ଦିଅନ୍ତି। ଯଦି ମା ଶିକ୍ଷିତ ହେଇଥିବେ, ଜଣେ ନାରୀ ଶିକ୍ଷିତ ହେଇଥିବ, ତେବେ ପରିବାରକୁ ସୁନ୍ଦର ଭାବରେ ପରିଚାଳିତ କରନ୍ତି ଏବଂ ଅର୍ଥର ସଦୁପଯୋଗ କରିପାରନ୍ତି। ତେଣୁକରି ସେ କହୁଛନ୍ତି, ଯଦି ଜଣେ ନାରୀ ଶିକ୍ଷିତ ହୁଏ, ତେଣୁକରି କ'ଣ ହୁଏ? ଗୋଟେ ପରିବାର ଶିକ୍ଷିତ ହୁଏ ବା ଗୋଟେ ପରିବାରର ଉନ୍ନତି ହୋଇଥାଏ। କିନ୍ତୁ ନାରୀ ଶିକ୍ଷା ଦ୍ୱାରା ପରିବାର ଶିକ୍ଷିତ ହୋଇଥାଏ। ପୁରୁଷ ସ୍ତ୍ରୀ ଚ ଗୃହଶକଟସ୍ୟ ଦୋ ଚକ୍ରେ ସ୍ତ। ସୁନ୍ଦର କଥା, ସବୁବେଳେ ପରୀକ୍ଷାରେ ଆସେ ପିଲାମାନେ, ମନେ ରଖ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ପୁରୁଷ ସ୍ତ୍ରୀ, ଜଣେ ପୁରୁଷ ଏବଂ ଆଉ ଜଣେ ସ୍ତ୍ରୀ, ଚ ଦୁଇ ଜଣ ଯାକ, ଗୃହ ଶକଟସ୍ୟ, ଶକଟ ମାନେ କ'ଣ ପିଲାମାନେ? ଶକଟ ହେଲା ଶଗଡ଼। ଘର ରୂପକ ଶଗଡ଼ ଗାଡ଼ିର ଦ୍ୱେ ଚକ୍ରେସ୍ତ, ଦୁଇଟି ଚକ୍ର ଅଟନ୍ତି। ଯଦି ଘର ଏକ ଶଗଡ଼ ଗାଡ଼ି ହୁଏ, ଏଇ ଶଗଡ଼ ଗାଡ଼ିର ଦୁଇଟା ଚକ କିଏ? ଜଣେ ହେଉଛି ନାରୀ ଏବଂ ଅନ୍ୟ ଜଣେ କିଏ? ଅନ୍ୟ ଜଣେ ହେଉଛି ପୁରୁଷ। ତାପରେ ଦେଖ ପିଲାମାନେ, କ'ଣ ଦେଇଛି ଲେଖିଲେ, ଦ୍ୱୟୋଃ ଚକ୍ରୟୋଃ ଦୃଢ଼ତାୟମେବ ଗୃହଶକଟସ୍ୟ ଚାଳनं ସୁଚାରୁରୂପେଣ ଭବିତୁं ଶକ୍ନୋତି। ଦ୍ୱୟୋଃ ଚକ୍ରୟୋଃ, ଏଇ ଦୁଇଟି ଚକ୍ରର, ଦୃଢ଼ତାୟାମେବ, ଦୃଢ଼ତା ଦ୍ୱାରା ଯଦି ଦୁଇଟାଙ୍କ ଚକ ଦୃଢ଼ ହୁଏ ବା ଶକ୍ତ ହୁଏ, ଗୃହଶକଟସ୍ୟ ଚାଳନମ୍, ଘର ରୂପକ ଶଗଡ଼ ଗାଡ଼ିଟିର ଚାଳନଂ ବା ଚାଲିବାଟି, ସୁଚାରୁ ରୂପେଣ ଭବିତୁଂ ଶକ୍ନୋତି, ସୁଚାରୁ ରୂପରେ, ଭବିତୁଂ ଶକ୍ନୋତି, ସମ୍ଭବ ହୋଇପାରେ ବା ଘର ରୂପକ ଶଗଡ଼ ଗାଡ଼ିଟି ସୁନ୍ଦର ଭାବରେ ଚାଲିପାରେ। ତାହେଲେ ପିଲାମାନେ କହିଲେ, ଏଠି କ'ଣ ଲେଖାଗଲା? ଦ୍ୱୟ ଚକ୍ର ମାନେ ଦୁଇଟି ଯାକ ଚକ କ'ଣ ହେବା ଦରକାର? ଦୃଢ଼ତା। ତା ମାନେ କ'ଣ କହିବା ପାଇଁ ସେ ଚାହାନ୍ତି? ପୁରୁଷ ବି ଶିକ୍ଷିତ ହେବା ଦରକାର, ନାରୀ ବି ଶିକ୍ଷିତ ହେବା ଦରକାର। ଉଭୟ ପୁରୁଷ ଓ ନାରୀ ଦୁଇ ଜଣ ଯାକ ଶିକ୍ଷିତ ହେଲେ ଘର ରୂପକ ଶଗଡ଼ ଗାଡ଼ିଟି ସୁନ୍ଦର ଭାବରେ ଚାଲିପାରିବ ଏବଂ ଦୃଢ଼ତା ଫଳରେ ସେ ସୁଚାରୁ ରୂପରେ କ'ଣ କରିବ? ଅଗ୍ରଗତି କରିବ। ଏତୟୋଃ ଚକ୍ରୟୋଃ ଦୃଢ଼ତା ମୁଖ୍ୟ ରୂପେଣ ଶିକ୍ଷାମାଶ୍ରିତା। ପିଲାମାନେ ଦେଖ, ଦୁଇ ବଚନ କଲା। ଏତୟୋଃ ଚକ୍ରୟୋଃ, ଏଇ ଦୁଇଟି ଚକ ଦ୍ୱାରା ବା ଏଇ ଦୁଇଟି ଚକ୍ରର ଦୃଢ଼ତା, ଯଦି ଦୃଢ଼ ହୁଅନ୍ତି ଦୁଇଟାଙ୍କ ଚକ, ମୁଖ୍ୟ ରୂପେଣ, ମୁଖ୍ୟ ରୂପରେ, ଶିକ୍ଷାମାଶ୍ରିତା। କେମିତି ପିଲାମାନେ ଦୁଇଟାଙ୍କ ଚକ ଦୃଢ଼ ହେବେ? ଯଦି ଶିକ୍ଷିତ ହୁଅନ୍ତି, ଯେଉଁଟା ତ ମୁଁ ପ୍ରଥମେ କହୁଥିଲି, ଯଦି ନାରୀଟିଏ ଶିକ୍ଷିତ ହୁଏ, ଜଣେ ପୁରୁଷ ବି ଶିକ୍ଷିତ ହୁଏ, ଦୁଇ ଜଣ ଯାକ ଯଦି ଶିକ୍ଷିତ ହୁଅନ୍ତି, ତେବେ ପରିବାରକୁ ଠିକ୍ ଭାବରେ ସେମାନେ ପରିଚାଳିତ କରିପାରିବେ। ତେଣୁ ସେ ଲେଖିଲେ, ଦୁଇଟି ଯାକ ଚକ୍ରର ଦୃଢ଼ତା ମୁଖ୍ୟ ରୂପରେ କାହାକୁ ଆଶ୍ରୟ କରି ରହିଛି ନା ଶିକ୍ଷାମ ଆଶ୍ରିତା, ଶିକ୍ଷାମ ଯୁକ୍ତ ଆଶ୍ରିତା, ଶିକ୍ଷାକୁ ଆଶ୍ରୟ କରି ରହିଛି। ଶିକ୍ଷିତା ନାର୍ଯ୍ୟଃ, ଶିକ୍ଷିତ ନାରୀଟିଏ, ଗୃହସ୍ୟ ସଞ୍ଚାଳନମ, ଘରକୁ ସଞ୍ଚାଳନ ବା ପରିଚାଳନା କରିବା ପାଇଁ ଅଧିକ ଦକ୍ଷତୟା କୁର୍ବନ୍ତି, ଅଧିକ ଦକ୍ଷତା ଲାଭ କରିଛନ୍ତି ବା ଲାଭ କରନ୍ତି। ତେଣୁ ଜଣେ ଶିକ୍ଷିତ ନାରୀ କ'ଣ କରିବ? ଘରକୁ ସୁଚାରୁ ରୂପେ ପରିଚାଳନା କରିପାରିବ। ଧନସ୍ୟ ସଦୁପଯୋଗଂ ତାହା ସୁଷ୍ଠୁ କର୍ତ୍ତୁଂ ଜାନନ୍ତି। ତ ଧନସ୍ୟ, ଧନର, ସଦୁପଯୋଗମ, ଉପଯୁକ୍ତ ବିନିଯୋଗ, ତାଂ ସୃଷ୍ଠୁଂ କର୍ତ୍ତୁଂ ଜାଣନ୍ତି, ସେମାନେ ଉପଯୁକ୍ତ ଢଙ୍ଗରେ କରିବା ଜାଣନ୍ତି। ଯଦି ସେମାନେ ଶିକ୍ଷିତ ହୁଅନ୍ତି, ତେବେ ସେମାନେ ଧନର ସଦୁପଯୋଗ କରିବେ। ଯଦି ପିଲାମାନେ ଜଣେ ନାରୀଟେ ଶିକ୍ଷିତ ହେବନି, ଯଦି ସ୍ୱାମୀଟି ରୋଜଗାର କରୁଥିବ, ସେ କ'ଣ କରିବ? ସେ ଟଙ୍କାକୁ କେବଳ କ'ଣ ସୌଖିନୀ ଦ୍ରବ୍ୟ କିଣିବାରେ ବ୍ୟବହାର କରିବ। ଯେତେ ଟଙ୍କା ସ୍ୱାମୀ ଇନକମ୍ କରିବ, କେବଳ ହାର ପିନ୍ଧିବି, କାନଫୁଲ ପିନ୍ଧିବି, ଲିପଷ୍ଟିକ୍ ମାରିବି, ଏଇସବୁ ଜିନିଷରେ ବ୍ୟବହାର କରିବ, ସେଣ୍ଟ ଲଗେଇବି। ତେଣୁକରି ସବୁବେଳେ ଖରାପ ବ୍ୟବହାର କରିବ। ଯଦି ଶିକ୍ଷିତ ହୁଏ, ସେ ଅର୍ଥର ଉପଯୁକ୍ତ ବିନିଯୋଗ କରିବ, ଠିକ୍ ମାର୍ଗରେ ତାକୁ ଖର୍ଚ୍ଚ କରିବ। ଅଧୁନା ନାରୀ ସଶକ୍ତିକରଣ ଯୋଜନା। ବର୍ତ୍ତମାନ କ'ଣ ହେଇଛି ପିଲାମାନେ? ନାରୀ ଶକ୍ତି, ସରି, ଅଧୁନା ନାରୀ ଶକ୍ତିକରଣ ଯୋଜନା। ବର୍ତ୍ତମାନ ନାରୀ ଶକ୍ତିକରଣ ଯୋଜନା ବା ନାରୀ ରୂପକ ଶକ୍ତିଟିର କେମିତି ଆଗକୁ ବଢ଼ିବେ, ନାରୀ ରୂପକ ଶକ୍ତି କେମିତି ସମାଜର କ'ଣ କରିବେ, ମଙ୍ଗଳରେ ସହାୟକ ହେବେ ବା ସମାଜର ବିଭିନ୍ନ କାର୍ଯ୍ୟରେ ନିୟୋଜିତ ହେବେ, ସେଥିପାଇଁ କ'ଣ ହେଇଛି? ଅଧୁନା ହେଲା ବର୍ତ୍ତମାନ ନାରୀ ସଶକ୍ତିକରଣ, ନାରୀ ଶକ୍ତିକରଣ ଯୋଜନା ସର୍ବକାର ପକ୍ଷତଃ। ସର୍ବକାର ପକ୍ଷତଃ ମାନେ କ'ଣ ପିଲାମାନେ? ସରକାରଙ୍କ ପକ୍ଷରୁ ପ୍ରଚଳିତ ହେଇଛି ବା ନାରୀମାନଙ୍କୁ ଶକ୍ତିଶାଳୀ କରିବା ପାଇଁ ବା ନାରୀମାନଙ୍କୁ ଏକ ଶକ୍ତି ଭାବରେ ଗ୍ରହଣ କରି ସେମାନଙ୍କ ଦ୍ୱାରା ବିଭିନ୍ନ କାର୍ଯ୍ୟ ସମ୍ପାଦନ କରିବା ପାଇଁ ବର୍ତ୍ତମାନ ସରକାର କ'ଣ କରୁଛନ୍ତି? ବିଭିନ୍ନ ଯୋଜନା ପରିଚାଳନା କରୁଛନ୍ତି।
ଶାସ୍ତ୍ରେଷୁ ଅପି ଲିଖିତମ୍ ଅସ୍ତି। ଶାସ୍ତ୍ରେଷୁ ଶାସ୍ତ୍ରରେ, ଅପି ହେଲା ମଧ୍ୟ, ଲିଖିତମ୍ ଅସ୍ତି, ଲିଖିତମ୍ ଯୁକ୍ତ ଅସ୍ତି, ଲିଖିତ ହୋଇଅଛି। କ'ଣ? ଯତ୍ର ନାର୍ଯ୍ୟସ୍ତୁ, ଯତ୍ର ହେଲା ଯେଉଁଠାରେ, ନାର୍ଯ୍ୟସ୍ତୁ ନାର୍ଯ୍ୟ ଯୁକ୍ତ ତୁ, ନାର୍ଯ୍ୟସ୍ତୁ ଇମ୍ପୋର୍ଟାଣ୍ଟ ସନ୍ଧି। ଯେଉଁଠି ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ, ଯେଉଁଠାରେ ନାରୀକୁ ପୂଜା କରାଯାଏ, ରମ୍ୟନ୍ତେ ତତ୍ର ଦେବତାଃ, ସେଠାରେ ରମଣ କରନ୍ତି ବା ପରିଭ୍ରମଣ କରନ୍ତି କିଏ ନା ଦେବତାମାନେ। ତାହେଲେ ଏଠି ଆମେ କ'ଣ ଶିଖିଲେ ନା ଯେଉଁଠି ନାରୀମାନଙ୍କୁ ପୂଜା କରାଯାଏ, କ'ଣ ପିଲାମାନେ ଆମେ ଘରେ ନାରୀମାନଙ୍କୁ କ'ଣ ଧୂପ ଚନ୍ଦନ ଦେଇ ପୂଜା କରିବା ନା? ସେ ଅର୍ଥରେ ଏଠି ସେ ଲେଖିନାହାନ୍ତି। କେଉଁ ଅର୍ଥରେ ଲେଖିଲେ ନା ନାରୀମାନଙ୍କୁ ପୂଜା କରିବା ମାନେ କ'ଣ? ନାରୀମାନଙ୍କୁ ସମ୍ମାନ ଦେବା, କେବେ ଅପବ୍ୟବହାର କରିବାନି ବା ନାରୀମାନଙ୍କୁ ପ୍ରହାର କରିବାନି, ମାରିବାନି, ପିଟିବାନି କି କୌଣସି କଷ୍ଟ ଦେଲା ଭଳି କଥା କହିବାନି। ତେଣୁକରି ଯେଉଁଠି ନାରୀମାନଙ୍କୁ ସମ୍ମାନ ଦିଆଯାଏ, ଯେଉଁଠି ନାରୀମାନଙ୍କୁ ଦେବୀ ବୋଲି ପୂଜା କରାଯାଏ, ଦେବୀ ବୋଲି ଓକେ ଚିନ୍ତା କରି ତାଙ୍କୁ ସମ୍ମାନ ଜଣାଯାଏ, ସେଠାରେ ଭଗବାନ କ'ଣ କରନ୍ତି? ବିଦ୍ୟମାନ ହୁଅନ୍ତି ଏବଂ ସେଇ ଘର ହସ ଖୁସିରେ ଭରିଯାଏ। ହଉ ପିଲାମାନେ, ବିଷୟଟି ଆମର ସୁନ୍ଦର ଭାବେ ସରିଗଲା। ବର୍ତ୍ତମାନ ଆମେ ତାର କ'ଣ କରିବା? କ୍ୱେଶ୍ଚନ୍ ଆନ୍ସର୍ କରିବା। ଦେଖ ପିଲାମାନେ, କ'ଣ ଦେଇଛି? ଏକେନ ବାକ୍ୟେନ ସଂସ୍କୃତ ଭାଷୟା ମାତୃଭାଷୟା ଉତ୍ତରଂ ଲିଖତ। ଓକେ, ଗୋଟିଏ ବାକ୍ୟରେ ସଂସ୍କୃତ ଭାଷୟା ମାତୃଭାଷୟା, ସଂସ୍କୃତ ଭାଷାରେ ନହେଲେ ମାତୃଭାଷାରେ କ'ଣ କରିବା? ଉତ୍ତରಂ ଲିଖତ, ଉତ୍ତର ଲେଖିବା। କ କ୍ୱେଶ୍ଚନ୍ କ'ଣ ଦେଲା? ନାରୀ ଶିକ୍ଷା ବିରୋଧୀନାଂ ମତଂ କିଂ। ନାରୀ ଶିକ୍ଷା ବିରୋଧୀନାଂ, ନାରୀ ଶିକ୍ଷାକୁ ବିରୋଧ କରୁଥିବା ଲୋକମାନଙ୍କର ମତಂ କିମ୍, ମତ କ'ଣ ଅଟେ? କ'ଣ ଲେଖିବା? ନାରୀ ଶିକ୍ଷା ବିରୋଧୀଙ୍କ ମତରେ ନାରୀ ଶିକ୍ଷା ଦ୍ୱାରା ସମାଜରେ ଧର୍ମର ଓ ସଂସ୍କୃତିର କ'ଣ ହେଉଛି? ବିନାଶ ହୋଇଥାଏ। ଓକେ, ତାକୁ ଆମେ ସଂସ୍କୃତରେ କ'ଣ ଲେଖିପାରିବା? ନାରୀ ଶିକ୍ଷା ବିରୋଧୀନାଂ ମତಂ ନାରୀ ଶିକ୍ଷୟା ସମାଜେ ଧର୍ମସ୍ୟ ସଂସ୍କୃତେଃ ଚ ବିନାଶଃ ଭବତି। ଓକେ, ଦେଖ ପିଲାମାନେ, ତା ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ତାପରେ କ୍ୱେଶ୍ଚନ ଦେଲା, ଗୃହ ଶକଟସ୍ୟ କେ ଦ୍ୱେ ଚକ୍ରେ। ଗୃହ ଶକଟସ୍ୟ, ଘର ରୂପକ ଶଗଡ଼ ଗାଡ଼ିର, କେ ଦ୍ୱେ ଚକ୍ରେ, କେଉଁ ଦୁଇଟି ଚକ ଅଟେ? କ'ଣ ଲେଖିବା ପିଲାମାନେ? ଗୃହ ରୂପକ ଶଗଡ଼ ଗାଡ଼ିର ପୁରୁଷ ଓ ସ୍ତ୍ରୀ କ'ଣ ଅଟନ୍ତି? ଦୁଇଟି ଚକ ଅଟନ୍ତି। ସଂସ୍କୃତରେ କ'ଣ ଲେଖିବା? ଗୃହ ଶକଟସ୍ୟ ପୁରୁଷଃ ସ୍ତ୍ରୀ ଚ ଦ୍ୱେ ଚକ୍ରେ ସ୍ତଃ। ତାପରେ ପିଲାମାନେ କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି? ଶାସ୍ତ୍ରେଷୁ କିଂ ଲିଖିତମ୍ ଅସ୍ତି। ଶାସ୍ତ୍ରରେ କ'ଣ ଲେଖା ହେଇଛି ନା ଶାସ୍ତ୍ରରେ ଲିଖିତ ଅଛି ଯେ ଯେଉଁଠାରେ ନାରୀମାନେ ପୂଜା ପାଆନ୍ତି, କ'ଣ ନାରୀମାନଙ୍କୁ ଯେଉଁଠାରେ ପୂଜା କରାଯାଏ ସେଠାରେ ଦେବତାମାନେ ବିଚରଣ କରନ୍ତି। ସଂସ୍କୃତରେ କ'ଣ ଲେଖିବା ପିଲାମାନେ? ଶାସ୍ତ୍ରେଷୁ ଲିଖିତମ୍ ଅସ୍ତି, ଲିଖିତମ୍ ଯୁକ୍ତ ଅସ୍ତି, ଲିଖିତମ୍ ଅସ୍ତି ବା ଲିଖିତ ହୋଇଅଛି। ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମ୍ୟନ୍ତେ ତତ୍ର ଦେବତାଃ। ଓକେ, ତାପରେ କ୍ୱେଶ୍ଚନ୍ ଦେଖ ପିଲାମାନେ କ'ଣ ଦେଇଛି। ଦୁଇ ନମ୍ବର କ୍ୱେଶ୍ଚନ୍ ଦେଲା, ଏକେନ ପଦେନ ସଂସ୍କୃତ ଭାଷୟା ମାତୃଭାଷୟା ଉତ୍ତରଂ ଲିଖତ। ଗୋଟିଏ ପଦରେ ସଂସ୍କୃତ ଭାଷାରେ ନହେଲେ ମାତୃଭାଷାରେ କ'ଣ କରିବା? ଉତ୍ତର ଲେଖିବା। କ'ଣ ଲେଖିଲା? କସ୍ୟ ବିକାଶାୟ ନାରୀ ଶିକ୍ଷା ଆବଶ୍ୟକୀ। କସ୍ୟ ହେଲା କାହାର, ବିକାଶାୟ ବିକାଶ ପାଇଁ, ନାରୀ ଶିକ୍ଷା ଆବଶ୍ୟକୀ, ନାରୀ ଶିକ୍ଷା ଆବଶ୍ୟକ। କ'ଣ ଲେଖିବା? ସମାଜର ବିକାଶ ପାଇଁ। କ'ଣ ଲେଖିବା? ସମାଜର ବିକାଶ ପାଇଁ ନାରୀ ଶିକ୍ଷା ଆବଶ୍ୟକ ଅଟେ। ବା ସଂସ୍କୃତରେ କ'ଣ ଲେଖିବା? ସମାଜସ୍ୟ ବିକାଶାୟ ନାରୀ ଶିକ୍ଷା ଆବଶ୍ୟକୀ। ଯେକୌଣସି ଗୋଟେ ଲେଖିବ ପିଲାମାନେ ଉତ୍ତରରେ, କାରଣ କେତେକ ପିଲା କ'ଣ କଲେ, କମେଣ୍ଟ କରି ଲେଖିଲେ ଯେ ସାର୍ ଆମକୁ ସାଂସ୍କ୍ରିଟରେ ଦିଅନ୍ତୁ, କେତେ କହୁଛନ୍ତି ସାର୍ ଆମକୁ ଓଡ଼ିଆରେ ଲେଖିକି ଦିଅନ୍ତୁ। ତେଣୁକରି ଉଭୟ ଓଡ଼ିଆ ଏବଂ ସଂସ୍କୃତ ଭାଷାରେ ମୁଁ କ'ଣ କରିଛି, ତୁମ ପାଇଁ ଉପସ୍ଥାପନା କରିଛି। ଓକେ, ଯାହାର ଯେଉଁଟା ଆବଶ୍ୟକ ତାହା କ'ଣ କରିବ ପିଲାମାନେ, ନୋଟ୍ କରି ନେଇଯିବ। ତାପରେ କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି, ପରିବାର କେନ ଶିକ୍ଷିତ ଭବତି? ପରିବାର କିପରି ଶିକ୍ଷିତ ହୋଇଥାଏ? ପରିବାର ନାରୀ ଶିକ୍ଷା ଦ୍ୱାରା। କାହା ଦ୍ୱାରା? ନାରୀ ଶିକ୍ଷା ଦ୍ୱାରା ଶିକ୍ଷିତ ହୋଇଥାଏ। କେନ ତୃତୀୟ ବିଭକ୍ତ କରିଛି, କାହା ଦ୍ୱାରା? କ'ଣ ଲେଖିବା? ନାରୀ ଶିକ୍ଷା ଦ୍ୱାରା। ପରିବାର ନାରୀ ଶିକ୍ଷା ଦ୍ୱାରା ଶିକ୍ଷିତ ଭବତି। ସଂସ୍କୃତରେ ମଧ୍ୟ ଆମେ ୟାକୁ ଲେଖିପାରିବା। ତାପରେ ଦେଖ ପିଲାମାନେ କ୍ୱେଶ୍ଚନ୍ କ'ଣ ଦେଇଛି, ଲେଖିଲା କାହା ଧନସ୍ୟ ସଦୁପଯୋଗଂ କୁର୍ବନ୍ତି? କିଏ ଧନର ସଦୁପଯୋଗ କରିଥାଏ ପିଲାମାନେ? କିଏ ଧନର ସଦୁପଯୋଗ କରିଥାଏ? କିଏ ନା ଶିକ୍ଷିତା ନାରୀମାନେ। କିଏ? ଶିକ୍ଷିତା ନାରୀମାନେ। ଶିକ୍ଷିତା ନାରୀମାନେ ଧନର ସଦୁପଯୋଗ କରିଥାନ୍ତି। ସଂସ୍କୃତରେ କ'ଣ ଲେଖିବା? ଶିକ୍ଷିତା ନାର୍ଯ୍ୟଃ ଧନସ୍ୟ ସଦୁପଯୋଗଂ କୁର୍ବନ୍ତି। ଓକେ, ତାପରେ କ୍ୱେଶ୍ଚନ୍ ଦେଖ ପିଲାମାନେ କ'ଣ ଦେଇଛି। ସର୍ବକାର ପକ୍ଷତଃ କା ଯୋଜନା ପ୍ରଚଳତି? ସରକାରଙ୍କ ପକ୍ଷରୁ କେଉଁ ଯୋଜନା ପ୍ରଚଳିତ ହୋଇଅଛି? କ'ଣ ଲେଖିବ ଉତ୍ତରରେ ପିଲାମାନେ? ସରକାରଙ୍କ ପକ୍ଷରୁ ନାରୀ ସଶକ୍ତିକରଣ ଯୋଜନା କ'ଣ ହେଉଛି? ପ୍ରଚଳିତ ହୋଇଅଛି। ବା ସଂସ୍କୃତରେ କ'ଣ ଲେଖିବା? ସର୍ବକାର ପକ୍ଷତଃ ନାରୀ ଶକ୍ତିକରଣ ଯୋଜନା ପ୍ରଚଳତି। ଆସିବ ତ ପିଲାମାନେ? ହଉ, ଯାହା ହଉ, ତୁମେମାନେ ଯାଉ ଆରମ୍ଭରୁ ଶେଷ ଯାଏଁ ଭିଡ଼ିଓଟି ଦେଖିଲ, ମୁଁ ବହୁତ ଖୁସି। ଯାଉ ଏମିତି ତୁମେ ଦେଖ, ଏବଂ ଯଦି ଆହୁରି କିଛି ତୁମର ବୁଝିବାର ଅସୁବିଧା ହେଉଛି, ମୋତେ କମେଣ୍ଟ କରି ଲେଖି ଜଣେଇଲେ ମୁଁ ତାକୁ ସୁନ୍ଦର ଭାବରେ ବୁଝେଇବି ଏବଂ ତୁମର ସବୁ ଡାଉଟ୍ କ୍ଲିୟର କରିବି। ତୁମମାନଙ୍କର ଇମ୍ପ୍ରୁଭମେଣ୍ଟ ହେଲେ, ତୁମେ ଯେତେ ଆଗକୁ ଯିବ, ମୁଁ ଭାରି ଖୁସି ହେବି। ତୁମମାନଙ୍କ ମୁହଁରେ ଟିକେ ହସ ଭରିଦେବା ପାଇଁ, ତୁମମାନଙ୍କ ଭିତରେ ପାଠ ପ୍ରତି ଥିବା ଭୟକୁ ଦୂର କରିବା ପାଇଁ ମୁଁ ଯଥେଷ୍ଟ ପ୍ରୟାସ କରିବି। ମୋର ସମସ୍ତ ଜୀବନକୁ ତୁମମାନଙ୍କ ଉଦ୍ଦେଶ୍ୟରେ ମୁଁ ବିନିଯୋଗ କରିଦେବି। ପିଲାମାନେ ଚେଷ୍ଟା କର, ପରିଶ୍ରମ କର। ଯାହା ଅସୁବିଧା ହେଉଛି ମୋତେ କମେଣ୍ଟ କରି ଜଣାଅ। ମୁଁ ନିହାତି ଭାବରେ ତୁମର ସମସ୍ତ ପ୍ରକାର ସମାଧାନ ପ୍ରୋବ୍ଲେମକୁ ମୁଁ କ'ଣ କରିବି? ସଲ୍ଭ କରିବି। ସଂସ୍କୃତ, ମ୍ୟାଥ୍, ଇଂଲିଶ, ସାଂସ୍କ୍ରିଟ, ଓଡ଼ିଆ, ଯାହା ତୁମେ ଚାହିଁବ, ଓକେ, ସବୁକିଛି ମୁଁ ତୁମ ପାଇଁ କ'ଣ କରିବି? ୟୁଟ୍ୟୁବରେ ଛାଡ଼ିବି। ସବୁ ସାଇନ୍ସ ଫାଇନ୍ସ ଯାହା ତୁମର ପ୍ରୋବ୍ଲେମ୍ ହେବ, ମୋତେ ଲେଖି ଜଣାଇଲେ ମୁଁ ଛାଡ଼ିବି। ହଉ ପିଲାମାନେ, ଧନ୍ୟବାଦ। ହଉ, ରହୁଛି।